Hello friend, welcome to my channel. ଯଦି ଆପଣମାନେ ଆପଣଙ୍କର ଇମେଲ୍ ID ଆପଣମାନେ ଖୋଲିଛନ୍ତି, ଆପଣଙ୍କର ଇମେଲ୍ ID verify ହେଇନାହିଁ କିମ୍ବା ମୋବାଇଲ୍ ନମ୍ବର ଭେରିଫାଇ କରା ହେଇନାହିଁ, ତ ଆପଣମାନେ ଏଇ ଭିଡ଼ିଓରେ ଆମେ କେମିତି ଜାଣିବା ଆମ ଇମେଲ୍ ID, କେଉଁ ଫୋନ୍ ନମ୍ବର ଆପଣମାନଙ୍କର ଇମେଲ୍ ଆଇଡ଼ିରେ ଭେରିଫାଇ ହେଇଛି, କେମିତି ଆମେ ଦେଖିବା? ଆସନ୍ତୁ, ଏଇ ଛୋଟିଆ ଭିଡ଼ିଓଟି ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଛୋଟିଆ ଭିଡ଼ିଓଟିରେ ଆମେ ଯେଉଁ ଇମେଲ୍ ID ଆପଣମାନଙ୍କୁ କେଉଁ ମୋବାଇଲ୍ ନମ୍ବର ଭେରିଫାଇ ହେଇଛି, ତ ଯେଉଁ ଭିଡ଼ିଓରେ ପୁରା ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ଯେନ୍ଟାକି ଆପଣମାନଙ୍କୁ ତ ଦେଖାଇଦେବି। ଆପଣଙ୍କୁ କହ ନାହିଁ, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଡିସଲାଇକ୍ କର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗ୍ବା ତ ଜରୁର ଜରୁର ଲାଇକ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିବେ। ନେକ୍ସଟ ଭିଡ଼ିଓର ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବ। ତ ପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବକ୍ସରେ ଲେଖିଦେବେ ଗୁଗୁଲ୍ ଆକାଉଣ୍ଟ। ଦେଖନ୍ତୁ କେମିତି ଲେଖା ହେଇଛି, ଯେଉଁ ତଲେ ଯେଉଁ ଷ୍ଟେପ୍ ହେଇଛି, ଏମିତି ଲେଖିଦେବେ ଗୁଗୁଲ୍ ଆକାଉଣ୍ଟ। ତ ଆପଣମାନେ ଏମିତି ଗୁଗୁଲ୍ ଆକାଉଣ୍ଟ ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ସର୍ଚ୍ଚ କରିକି ଗୋଟିଏ ପ୍ରୋସେସ୍ ଆସିବ। ଦେଖନ୍ତୁ, ଆପଣମାନେ କେଉଁଠିକୁ ବି ନ ଯାଇକି ଡାଇରେକ୍ଟ ଆମେ ଯେଉଁ ସିଗ୍ନାଲ ଆପଣମାନେ ଦେଉଛି, ସେଇ ସିଗ୍ନାଲକୁ ଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ସିଗ୍ନାଲ ଅଛି, ପର୍ସନାଲ ଇନଫୋ ଯେଉଁ ଲେଖା ହେଇଛି, ଏଇଟାକୁ ଆପଣମାନେ ସିଲେକ୍ଟ କରିବେ। ତ ମୁଁ ମୋର ଗୁଗୁଲ୍ ଆକାଉଣ୍ଟ ଗୋଟିଏ ଯେନ୍ଟାକି ଇମେଲ୍ ID verify କରିନାହିଁ, ତ ସେଇଟା ମୁଁ କରିଦେଇ ସାରିଛି। ତ ତଥାପି ଆପଣମାନଙ୍କୁ କେଉଁ ମୋବାଇଲ୍ ନମ୍ବର ଭେରିଫାଇ କରିଛନ୍ତି ଇମେଲ୍ ଆଇଡ଼ିରେ, ତ ସେଇଟା ଦେଖାଉଛି। ଯଦି ଆପଣମାନେ ଇମେଲ୍ ID verify କରିନାହାନ୍ତି ତ କରିଦେବେ। କେମିତି କରିବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ କେଉଁ ନମ୍ବର ବି କରିଛନ୍ତି ସେଇଟା ବି ଜାଣିପାରିବେ। ତାପରେ ଏମିତି ଆପଣ ଉପରକୁ ସ୍ଲାଇଡ଼ କରିବେ। ଉପରକୁ ସ୍ଲାଇଡ଼ କଲା ପରେ ଆପଣଙ୍କର ଯେଉଁ ନାଁ ଥିବା ଲେଖିଦେଇଥିବେ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଜଣାପଡ଼ିବ, ପାସୱାର୍ଡ଼, ତ ଡିଟେଲ୍ ଆପଣଙ୍କର ଇମେଲ୍ ID। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଯେନ୍ଟାକି ଆପଣଙ୍କର ଇମେଲ୍ ଆଇଡ଼ିରେ ଯେନ୍ଟାକି ଫୋନ୍ ନମ୍ବର ନା ଭେରିଫାଇ ହେଇଛି। ଯଦି ଆପଣମାନଙ୍କ ରେ ଏଇ ଫୋନ୍ଟାରେ ଯେନ୍ଟାକି ମୋବାଇଲ୍ ନମ୍ବର ଭେରିଫାଇ ହେଇନାହିଁ, ତ ଆପଣମାନେ ଏଠି ଇମେଲ୍ ID verify, ଯେନ୍ଟାକି ଫୋନ୍ ନମ୍ବର ଭେରିଫାଇ କରନ୍ତୁ। କାହିଁକିନା ଆଜିକାଲି ଯୁଗରେ ଯେନ୍ଟାକି ଇମେଲ୍ ID ହିଁ ସବୁ ପୁରା ଇମ୍ପୋର୍ଟାଣ୍ଟ। ସବୁ ଯେମିତି ଟ୍ୱିଟର୍, ହ୍ୱାଟ୍ସଅପ୍, ଫେସବୁକ୍ ଯେନ୍ଟାକି ଆପଣମାନେ ଚାଟ୍ କରୁଛନ୍ତି, ଇମେଲ୍ ଆଇଡ଼ିରେ ହିଁ ସବୁ କାମ କରିପାରିବେ। ବହୁତ ସିକ୍ୟୋର ସେ ଆପଣମାନେ ଇମେଲ୍ ଆଇଡ଼ିରେ ସବୁ ରଖିପାରିବେ ଯେକୌଣସି ଜିନିଷ। ତ ସେଥିପାଇଁ ଫୋନ୍ ନମ୍ବର ଆପଣମାନେ ଭେରିଫାଇ କରିଦେବେ। ତ ଯଦି ଆପଣମାନେ କରିନାହାନ୍ତି ତ କରିଦିଅନ୍ତୁ। ଯଦି ବି ଭୁଲି ଯାଇଥିଲେ, ଆପଣମାନେ ଇନେ ଚେକ୍ କରିପାରିବେ ତ କେଉଁ ନମ୍ବର ଆପଣମାନେ ଦେଇଥିଲେ। ତ ଆପଣମାନେ ଜାଣିପାରିଲେ। ତ ଯଦି ବାଇଚାନ୍ସ ଆପଣମାନେ ଇମେଲ୍ ID verify କରିନାହାନ୍ତି, ତ ଯେନ୍ଟାକି ଇମେଲ୍ ID mobile number verify କରିନାହାନ୍ତି, ଏଇ ମୋବାଇଲ୍ ନମ୍ବର ସିଧା ଯେନ୍ଟାକି ତୀର ଚିହ୍ନ ଗୋଟେ ଅଛି, ଏଇଟାକୁ ସିଲେକ୍ଟ କରିଦେଇକି ତ ଏମିତି ପ୍ରୋସେସ୍ ଆସିବ। ପ୍ରୋସେସ୍ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ମୋବାଇଲ୍ ନମ୍ବର ଭେରିଫାଏ। ତ ଇମେଲ୍ ID ଯଦି ଭେରିଫାଏ କରା ହେଇନାହିଁ, ଏଠି କରିଦେବେ। ତ ଯଦି ଇମେଲ୍ ID verify କରିବା ଦ୍ୱାରା ଏହା ହୁଏ ଯେ, ତ ଆପଣଙ୍କ ଯଦି ଭୁଲରେ ବି ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଆପଣଙ୍କ ଫୋନ୍ ନମ୍ବର ଥିଲେ ବହୁତ ସାହାଯ୍ୟ କରିବ। ତ ଭେରିଫାଏ ଯେନ୍ଟାକି ଫରଗେଟ୍ ପାସୱାର୍ଡ଼ କରିକିନା ମୋବାଇଲ୍ ନମ୍ବର ଦ୍ୱାରା ହିଁ OTP କରିକିନା ଆପଣଙ୍କର ଫରଗେଟ୍ ପାସୱାର୍ଡ଼ କରିକିନା ସେ ପାସୱାର୍ଡ଼କୁ ଚେଞ୍ଜ କରାହେବ। ସେଥିପାଇଁ ଆପଣମାନଙ୍କୁ ମୋବାଇଲ୍ ନମ୍ବର ଭେରିଫାଏ କରବାକେ ପଡ଼ବା। ତ ଜଲ୍ଦି ଯଦି କରିନାହାନ୍ତି କରନ୍ତୁ। ଯଦି ବି ଦେଇନାହିଁ, ଯଦି ଦେଇଛନ୍ତି ଭଲ କଥା, ଯଦି ବି ଦେଇନାହିଁ ତ ଏଇନା ଦେଖନ୍ତୁ ଦେଇଦେବେ, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣମାନେ ଆପଣଙ୍କର ପାସୱାର୍ଡ଼ ଦେଖନ୍ତୁ ଇନେ ଲେଖା ହେଇଛି। ଯଦି ଆପଣମାନେ ବି ଦେଖନ୍ତୁ ଲେଖା ହେଇଛି, ଏନେ ଗୋଟେ ଏଡ଼ିଟ୍ ଚିହ୍ନ ଅଛି, ତାପରେ ଡିଲେଟ୍ ଚିହ୍ନ ଅଛି। ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଡିଲେଟ୍ କରିଦେବେ। ଯଦି ଦୁସରା ନମ୍ବର ଆପଣମାନେ ଏଇ ଇମେଲ୍ ଆଇଡ଼ିରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଡ଼ିଟ୍ କରିଦେବେ। ତ ଏଡ଼ିଟ୍ କରିକି ଆପଣମାନେ ଏଠି ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣମାନେ ଦେଇଥିବେ ଇମେଲ୍ ଆଇଡ଼ିରେ, ସେଇ ପାସୱାର୍ଡ଼ଟି ଦେଇକି ତାପରେ ଆଉ ଥରେ ଗୋଟେ ଷ୍ଟେପ୍ ତ ମୁଁ କରିଦେଇଛି। ମୁଁ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିଦେବେ। ଯଦି ଦେବାକୁ ଚାହୁଁଛନ୍ତି ବି ଆଡ଼୍ କରିଦେବେ। ତ ଆପଣମାନଙ୍କୁ ଛୋଟିଆ ଭିଡ଼ିଓରେ ପୁରା ସିମ୍ପଲ୍ ଆପଣମାନେ ଜାଣିପାରିଲେ। ତ ଜରୁର ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଜରୁର ଜରୁର ଲାଇକ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆମ ଓଡ଼ିଆ ଲୋକାଲ୍, ସରି ଫ୍ରେଣ୍ଡ, ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଜାଣିପାରିଲେ ଫ୍ରେଣ୍ଡ? ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ହିଁ ପାଇପାରିବେ।